ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ବାହାରି ସାରିଲୁ, ଗୋଟେ ନୂଆ ଜାଗାକୁ ଯିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଗଲି ଏଠି ଠିଆ ହେଇଛନ୍ତି ରେଡ଼ି ହେଇକି। ଗଲି ମା, ହାଇ କରିଦିଅ। ହାଇ। ଗଲି ଆମର ବାହାରି ସାରିଛନ୍ତି, ମୁଁ ବି ବାହାରି ସାରିଛି, ତାଙ୍କ ମା ଏଠି ବାହାରି ସାରିଛନ୍ତି। ସବୁ ଆମର ରେଡ଼ି ହେଇସାରିଲେଣି, ବର୍ତ୍ତମାନ ଆମେ ଯିବା। ଗଲି ମୋ ପାଖରେ ଟିକେ କାଖ ହେଇଗଲେ, ସେଠି ଗେଲ ହେଉଛନ୍ତି। ଗଲି ମା, ଟିକେ ଗେଲ କରିଦିଅ ନା, ଗେଲ କରିଦିଅ, ଟିକେ ଗେଲ କରିଦିଅ। ଗେଲି ମା ଟିକେ ଗେଲ କରିଦେଲା ମୋତେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛେ। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି, ଯିବା ବାହାରିକି ଆମେ ସମସ୍ତେ। ଗେଟ୍ ବନ୍ଦ କରିବା, ବର୍ତ୍ତମାନ ଗେଟ୍ ବନ୍ଦ କରିଦେବା। ବର୍ତ୍ତମାନ ଗଲି ଆମର ବସିଯାଇଛନ୍ତି ଗାଡ଼ିରେ, ବସିଗଲେ।
ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରି ସାରିଛେ, ରାସ୍ତାରେ ଯାଉଛେ। ଆମ ଗାଡ଼ି ମାଙ୍କର ନିଦ ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ, ହାଇ ମାରୁଛେ ଆଉ ବାପାଟି ଚଲାଉଛନ୍ତି। ଆଉ ଚାଲନ୍ତୁ ଯିବା, ଆମେ ଆଜି କେଉଁଠିକି ଯାଉଛେ ଆପଣମାନଙ୍କୁ ଦେଖାଉଛି ମୁଁ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ପେଟ୍ରୋଲ ପମ୍ପ ଆସିଛେ ତେଲ ପକାଇବା ପାଇଁ। ଏଠି ତେଲ ପକାଇବା। ଆମର ତେଲ ପକାଇବା ସରିଗଲା, ଚାଲନ୍ତୁ ଏବେ ଆଗକୁ ଯିବା। ଦେଖନ୍ତୁ, ଏଇନା ପର୍ଯ୍ୟନ୍ତ ବି ସକାଳ ପାଇନାହିଁ, ଅନ୍ଧାର ପୁରା ଅଛି, ପୁରା ସୁନସାନ। ଆମେ NH ଧରିଲା ଏଇନା।
ସୂର୍ଯ୍ୟ ବାହାରିଲେ? ହଁ।
ନମକ ଦେ।
ନମକ ଦିଅ, ସୂର୍ଯ୍ୟ ବାହାରି।
ମୁଁ ଏଠି ନଡ଼ିଆ କଦଳୀ କିଣିକି ନେଇକି ଯିବି ଆମର ହେଙ୍ଗୁଳା ପାଖକୁ। ଏଇ ଦୋକାନ ନେଇକି ଯିବି, କାହିଁକିନା ହେଙ୍ଗୁଳା ପାଖରେ ବହୁତ ଦାମ ଥିବ। ଦୁଇଟା ଦଉନ, ଦୁଇଟା। ଆଉ ବାନ୍ଧିବାର କନା ନଡ଼ିଆ ଆଉ କିଛି ଦରକାର ହବ କି? ହଁ।
ଗୋଟେ ଜାଗାର
ଦେଇଦଉନ, ଯାହା ଯାହା ଦରକାର ଦେଇଦଉନ।
ଗୋଟେ ଜାଗାରେ ଖାଲି ନଡ଼ିଆ ଦିଅ। ଏଇଟା କେତେ ଲେଖା? ଆଉ ଗୋଟେ ଜାଗାରେ ନଡ଼ିଆ କଦଳୀ। ଶିବୁ, କିଛି କହ, କହିଦେ।
କହିଦେଇଛି, କହିଦେଇଛି। ଏଠି ବସିକି ଭାବୁଛି କି ସେ ଗୋଟେ ଚିନ୍ତା କରୁଛି। ବୁଝିଲି ମା, ନେଇଦେ ଟିକେ।
ଚକୋଲେଟ୍ ଖାଇବି।
ଚକୋଲେଟ୍ କେମିତି ଖାଇବ ସେ ଚିନ୍ତା କରୁଛି ଟିକେ।
ଇଆଡ଼େ ନା।
ଗଲି।
ହାଇ କରିଦେ।
ହାଇ କରିଦେ, ହାଇ କରିଦେ। ଏଇଠି, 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 ଏଇଠି।
ମୋବାଇଲ ହାଇ।
ଏଇଠି ହାଇ କରିଦେ ଟିକେ। ହାଇ। ଚଚେ ଖାଇବ? ଚଚେ ନା ଗଲି, ଚଚେ ଖାଇବ। ଆଉ ବର୍ତ୍ତମାନ ବଡ଼ସାହିରେ ଛକରେ ଠିଆ ହେଇଛି, ସେଠି ଭୋଗ କିଣୁଛେ। ସେଇଠୁ କିଣିକି ନେଇକି ପଳେଇବା। ସେଇଠି ଅଧିକା ଦାମ ତ, ସେଇଥିପାଇଁ ଆମେ ଏଇଠୁ କିଣିକି ନେଇକି ଯାଉଛେ। ଆମର ଭୋଗ କିଣାକିଣି ସରିଗଲା। ବର୍ତ୍ତମାନ ଆମେ ଏଇଠୁ ବଡ଼ସାହିରୁ ବାହାରିବା। ସବୁ ଗାଡ଼ି ବାହାରିକି ଚାଲିଗଲାଣି ସବୁ, ପୁରା ଭିଡ଼।
କେତେ ଗାଡ଼ି।
ଗଲି ଆମର ଏମି ଏମି କହିଲାନି, ସେ ଖାଇବ କହୁଛି, ଏମି ଏମି ଖାଇବ ଏମି। ମଉସା ବି ଆମର ଆସିଗଲେ କିଣାକିଣି କରିକି ସବୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ଇଏ ପାର୍କିଂ ଏରିଆ। କେତେ ବଡ଼ ପାର୍କିଂ ଏରିଆ ପୁରା। ମଉସା ମାଉସୀ ସେଠି ଠିଆ ହେଇଛନ୍। ପୁରା ବଡ଼ ପାର୍କିଂ ଏରିଆ, ଭିଡ଼ ବହୁତ। ଗାଡ଼ି ରଖି ଆମେ ଯାଉଛୁ ବର୍ତ୍ତମାନ। ଆମେ ଭୋଗ କିଣିକି ନେଇ ଆସିଛେ ସେପଟୁ। ବହୁତ ଭିଡ଼। ଚାଲନ୍ତୁ ଦେଖିବେ, ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କେ ଜାଗାକୁ ଆଜି ଆସିଛେ, ଜାଣିପାରୁଥିବେ।
ଆମର ଆମେ ଚାଲି ଚାଲି ଯାଉଛେ ଆମର ହିରୋଇନ୍ ସାଙ୍ଗରେ। ହେଲା, ଟିକେ ହାଇ କରିଦେ। ହାଇ। ଆମେ ଯାଉଛେ ବର୍ତ୍ତମାନ ମନ୍ଦିର ପାଖକୁ।
ବୁଲିବାକୁ ବରଂ ସେଇଟା ମୁଁ
ଦେଖନ୍ତୁ କେତେ ଗାଡ଼ିରେ ଲୋକ ଆସୁଛନ୍ତି, ପାର୍କିଂ କେତେ ହେଉଛି ଆଜି। ପାର୍କିଂ ବାଲା ମାନଙ୍କର ପଇସା ଆଜି ବହୁତ। ଖାଲି ସମସ୍ତ two wheeler, four wheeler, auto ଭର୍ତ୍ତି। ଦୋକାନ ବଜାର ବି ପୁରା ବହୁତ ଲାଗି ସାରିଲାଣି। ସାଇଡ଼ରେ ଘୁଗୁନି ଏସବୁ ଚପଲ ଦୋକାନ ବି ବସିଗଲାନି। କୋଲ୍ଡ ଡ୍ରିଙ୍କସ୍ ଦୋକାନ ବି ଆସିଯାଇଛି, କୋଲ୍ଡ ଡ୍ରିଙ୍କସ୍ ବି ଆପଣ ପିଇପାରିବେ। ଏ ତ ଚପଲ ଦୋକାନ ବସିଛି, ସ୍ୱେଟର ସବୁ। ଭିଡ଼ କେତେ, ଧୂଳି ବି ହେଉଛି। ସବୁ ଦୋକାନ ବଜାର ବସିଛି ଏଠି। କଦଳୀ କାନ୍ଧି ବି ଲୋକମାନେ ନେଇକି ଯାଉଛନ୍ତି ବିକ୍ରି ପାଇଁ। କୋଳି ବିକ୍ରି ହେଉଛି ଏଠି ବହୁତ। ଖେଳନା ଦୋକାନ ବି ବସିଛି। ଦେଖନ୍ତୁ କେତେ ଭିଡ଼। ମକା, ସୋଲା ସବୁ ବିକ୍ରି ହେଉଛି। ବହୁତ କିଛି ଜିନିଷ ବିକ୍ରି ହେଉଛି ଏଠି। ନଡ଼ିଆ କଦଳୀ ମ୍ୟାକ୍ସିମମ୍ ଦୋକାନରେ ବିକ୍ରି ହେଉଛି। ଧୂପ ଦୀପ। ହଁ, ନବା ନବା, ଗଲାବେଳେ ନବା। କାଲି ଆମର ବେଲୁନ ଦେଖି କହୁଛି ନବ। ଗଲାବେଳେ ନବା, ଗଲାବେଳେ।
ଆରେ, ତୁ ବଲ୍ ନେଇଥିଲୁ ନା ସିଆଡୁ?
ଏ ଦେଖନ୍ତୁ କେତେ ଖେଳନା ବିକ୍ରି ହେଉଛି ସବୁ। ହୋଟେଲ ବି ଏଠି ଅଛି। ଗଲି ଆମ ରାସ୍ତାରେ ଖେଳନା ଦେଖିକି କହୁଛି କିଣିବ ବୋଲି। ଯିବା ବେଳେ ନବା। ଶାଳ ଜଙ୍ଗଲରେ ପୁରା ଭର୍ତ୍ତି। ଠାକୁରାଣୀ ମା ପୁରା ଶାଳ ଜଙ୍ଗଲ ଦେଇ ପୁରା ତାଙ୍କର ରହିବା ସ୍ଥାନ, ତାଙ୍କର ମନ୍ଦିର ଏଇଠି ପ୍ରତିଷ୍ଠା ହେଇଛି। ଚପଲ ଦୋକାନ ବି ବହୁତ ଆସିଛି। ମାନସିକ ଡୋରି ବି ବିକ୍ରି ହେଉଛି ଏଠି ସବୁ ବାନ୍ଧିବା ପାଇଁ।
ଶକ୍ତି ମୁଦ୍ରିକା ଧାରଣ କରନ୍ତୁ।
ପିତ୍ତଳ ଦୋକାନ ବି ଏଠି ସବୁ ରହିଛି। ପିତ୍ତଳ ଦୋକାନ, ବ୍ୟାଗ୍, କଦଳୀ, ପାଣି ବୋତଲ। ଏତେ କଦଳୀ କାନ୍ଦି ସବୁ ଟଙ୍କା ହେଇଛି। ଯେତେ ଭିତରକୁ ଯାଉଛୁ ଆମେ, ସେତେ ଭିଡ଼ ବଢ଼ି ବଢ଼ି ଚାଲିଛି। ବେଡ଼ସିଟ୍ ବି ବିକ୍ରି ହେଉଛି ଦେଖନ୍ତୁ।
ଅଞ୍ଚଳକୁ ଆସନ୍ତୁ, ଦେଖନ୍ତୁ।
ଗୁପଚୁପ ବି ବିକ୍ରି ହେଉଛି।
ସୁନ୍ଦର ଡିଜାଇନର ବେଡସିଟ୍ ଆମ ପାଖରେ ଉପଲବ୍ଧ। ତେଣୁ କାଳ ବିଳମ୍ବ ନ କରି 200 ଟଙ୍କାରେ ଦୁଇଟା ବେଡସିଟ୍, 200 ଟଙ୍କାରେ।
ଦେଖନ୍ତୁ, ଆମ ମନ୍ଦିର ପାଖାପାଖି ହେଇଗଲେଣି। ମୁଖ୍ୟ ଦ୍ୱାର ଦେଖାହେଉଛି ହାଲକା ହାଲକା। କେତେ ଭିଡ଼ ଦେଖନ୍ତୁ ମନ୍ଦିରରେ। ଏ ମନ୍ଦିର ଆଖୁ ବିକ୍ରି ହେଉଛି। ଏ ଛୁଆମାନଙ୍କର ଝୁଲା ବି ଆସିଛି ଏଠି। ଏ ନୂତନ ମନ୍ଦିର ଗୋଟେ ନିର୍ମାଣ କରାଚାଲିଛି ଏଠି। ଦେଖନ୍ତୁ କେତେ ଭିଡ଼। ଆମଠୁ ବହୁତ ଶୀଘ୍ର ଶୀଘ୍ର ବି ଲୋକ ଆସିଛନ୍ତି ଏଠି।
ମୁଖ୍ୟ ରାସ୍ତାରେ ଆମେ ପହଞ୍ଚିଲୁ। ଏଠି ମୁଖ୍ୟ ଦ୍ୱାର ଇଏ। ଦେଖନ୍ତୁ କେତେ ଭିଡ଼। ଆମର ଏଠି ଡୋରି କିଣିଲେ, ରକ୍ଷା ଡୋରି।
ଆଦୌ ପକେଇବେ ନାହିଁ, ଜରି ଆଦୌ ପକେଇବେ ନାହିଁ। ତେଣୁ
ଆମେ କୁଣ୍ଡ ପାଖରେ ପହଞ୍ଚିଲୁ। କୁଣ୍ଡ ପାଖରେ ବି କେତେ ଭିଡ଼।
ତେଣୁ ଗୋଟେ କଥା ହେଉଛି,
ଦିଦି, ଡୁରି ଗୋଟେ ନେଇଯାଆନ୍ତୁ ମାଙ୍କ ପାଖରେ ବାନ୍ଧିବା ପାଇଁ।
ମନ୍ଦିରରୁ ପ୍ରସ୍ଥାନ କରିବାର ବ୍ୟବସ୍ଥା କରନ୍ତୁ, କାରଣ ଲୋକସଂଖ୍ୟା ବଢ଼ିବାରେ ଲାଗିଛି। ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଛିଡ଼ା ହେଉଛନ୍ତି,
ଦେଇଦେବା।
ତେଣୁ ନିବେଦନ ରଖିବି, ମନ୍ଦିରର ମୁଖ୍ୟ ଫାଟକ ସାମ୍ନାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନେ ରାସ୍ତା ଉପରେ ଛିଡ଼ା ନ ହୋଇ ଟିକେ ରାସ୍ତା କଡ଼କୁ ଆସନ୍ତୁ ହୁଅନ୍ତୁ। ମୁଖ୍ୟ ରାସ୍ତାକୁ ଅବରୋଧ କରନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନଙ୍କର ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ତେଣୁ ପୁଣି ଥରେ ନିବେଦନ ରଖିବି, ମାଙ୍କୁ ଦର୍ଶନ ପାଇଁ ମନ୍ଦିରର ମୁଖ୍ୟ ଫାଟକ ସାମ୍ନାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଛିଡ଼ା ହୋଇଛନ୍ତି, ସେମାନେ ରାସ୍ତା
ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି। କୁଣ୍ଡ ପାଖରେ ଅଧିକ ଭିଡ଼ ରହିଛି ଟିକେ। କୁଣ୍ଡ ଚାରି ସାଇଡ଼ରେ ଲୋକ ପୁରା କଦଳୀ କାନ୍ଦି ଧରିକି, ନଡ଼ିଆ ଧରିକି ପୁରା ବ୍ୟସ୍ତ ଏଠି ଆଇଛନ୍ତି ସବୁ। ଇଏ ହେଉଛି କୁଣ୍ଡ। କୁଣ୍ଡରେ କେତେ କଦଳୀ କାନ୍ଦି ପଡ଼ିଛି। ଇଆଡ଼େ।
ଆପଣମାନଙ୍କୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା।
ମୁଖ୍ୟ ଦ୍ୱାର ଦେଖାଯାଉଛି ଏଠି।
କାନୁ, କାନୁ ମହାପାତ୍ର କୋଉଠି ଅଛ? ଜୋତା ଜରି ପରା ସରିଗଲାଣି ସେଇ।
ମନ୍ଦିର ଭିତରେ ଆମେ ବର୍ତ୍ତମାନ ପଶିଲେ। ଦେଖନ୍ତୁ କେତେ ଭିଡ଼। ଏ ହେଉଛି ମନ୍ଦିର, କେତେ ଲମ୍ବା ଲାଇନ୍।
ଏଇନା ଜାଳିକି ଯିବେ, ଆଇବେ ଦ୍ୱିପହରେ ଯାଇ ନ ଜଳୁଥିବ ଟିକେ କହିବେ। ଏଟା ମନ୍ଦିର ଘିଅରେ ଦିଆହେଇଛି, ଆମର ଅଲଗା ଘିଅ କିଛି।
ନମକ ଦେଲେ କାଲି ଆମର। ଦେଖନ୍ତୁ, ନମକ ଲଙ୍କା। ଆମର ଦୀପ ଲଗାଇବା ପାଇଁ ଗଲେ ଆମର ଦୀପ ଲଗା ହବ। ଶ୍ରିୟା ନମକ। ଏ ହେଉଛି ମନ୍ଦିର, ହିଙ୍ଗୁଳା ମା ମନ୍ଦିର। କେତେ ଭିଡ଼ ଦେଖନ୍ତୁ ଏଠି। ମନ୍ଦିର ବହୁତ ଭିଡ଼ ଏଠି। କେତେ ଲମ୍ବା ଲାଇନ୍ ଦେଖନ୍ତୁ। ମନ୍ଦିର ପଛ ସାଇଡ଼ରେ ଏ ପ୍ରସ୍ଥାନ, ଏପଟେ ବାହାରିବା ଦ୍ୱାର ଇଏ। ଏପଟେ ଆପଣ ବାହାରିବେ। ଏ ଆମର ଟିକଟ କାଟିକି ପଛ ଦ୍ୱାର ଦର୍ଶନ ହେଲା। 50 50, 100 ଟଙ୍କା ନେଲେ ଦର୍ଶନ ପାଇଁ ପଛ ଆଡ଼ୁ। ଏଠି ଆପଣଙ୍କର ଯଜ୍ଞ ଚାଲିଛି, ଏଠି ଯଜ୍ଞ ଚାଲିଛି। ଏଇଠି ମାନସିକ ଡୋରି ବାନ୍ଧୁଛନ୍ତି ଏଠି ମା ହିଙ୍ଗୁଳା ପାଖରେ। ଦେଖନ୍ତୁ। ଆମେ ମନ୍ଦିରରୁ ବାହାରି ଆସିଲେ ଏଠି, ଏବେ ଘରକୁ ପଳେଇବା।